ଟ୍ରାକ୍ରେ ଚମକ ଦେଖାଉଛନ୍ତି ଓଡ଼ିଶାର ଦୌଡ଼ ରାଣୀ ଦୂତି ଚାନ୍ଦ। ରାଞ୍ଚିରେ ଅନୁଷ୍ଠିତ ଜାତୀୟ ଆଥଲେଟିକ୍ ଚାମ୍ପିୟନସିପ୍ର 100 ଓ 200 ମିଟରରେ ସେ ସ୍ୱର୍ଣ୍ଣ ପଦକ ହାସଲ କରି ଓଡ଼ିଶା ଫେରିଛନ୍ତି। 11.22 ସେକେଣ୍ଡରେ 100 ମିଟର ଅତିକ୍ରମ କରି ଜାତୀୟ ରେକର୍ଡ କରିଛନ୍ତି ଦୂତି। ନିଜ ରେକର୍ଡ ବି ନିଜେ ଭାଙ୍ଗିଛନ୍ତି। ଏହାପରେ 200ରେ ସ୍ୱର୍ଣ୍ଣ ବି ହାତେଇଥିଲେ ଦୂତି। ଏବେ ଦୂତିଙ୍କ ଟାର୍ଗେଟ ଅଲିମ୍ପିକ୍ସ ଯୋଗ୍ୟତା ହାସଲ କରିବା। ଜୋରଦାର ପ୍ରସ୍ତୁତି ବି ସେଥିପାଇଁ ସେ ଚଳାଇଛନ୍ତି। ହାତରେ 7 ମାସ ସମୟ ଥିବାବେଳେ ଯୋଗ୍ୟତା ହାସଲ ପାଇଁ ନିଜ ଗତିକୁ ଆଉ 7 ସେକେଣ୍ଡ ବଢ଼ାଇବାକୁ ପଡ଼ିବ। ଆସନ୍ତାକାଲି ଦୂତି ସ୍ପୋର୍ଟସ କମ୍ପାନୀ ପ୍ୟୁମା ପାଇଁ ବ୍ରାଣ୍ଡ ପ୍ରମୋସନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଦିଲ୍ଲୀ ଯାଉଛନ୍ତି। ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ଏବଂ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନିଜର ଶ୍ରେୟ ଦେଇଛନ୍ତି ଦୂତି। ରାଞ୍ଚି ସଫଳତା ପରେ ଭୁବନେଶ୍ୱରରେ ଦୂତିଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ TV input head P Hemant Kumar. ଦେଖିବା କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ।
ଆମ ସହିତ ଅଛନ୍ତି ଦୂତି ଚାନ୍ଦ। ଦୂତି, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଦୂତି, ଆପଣ 100 ଆଉ 200ରେ ଟାଇମିଂ କଲେ, 100ର ଟାଇମିଂ ଆପଣ ବେଟର୍ କଲେ, କ'ଣ କହିବେ?
ମୁଁ ସର୍ବ ଧନ୍ୟବାଦ ଦେବି ଭଗବାନଙ୍କୁ ଯେ ମୋ ପରିଶ୍ରମ ଫଳ ମୋତେ ଦେଇଛନ୍ତି। ମାନେ ଗୋଟେ ରୟାଲ ଇଭେଣ୍ଟରେ 100 ମିଟରରେ ନିଜର ବ୍ୟକ୍ତିଗତ ରେକର୍ଡ଼ ସହିତ ନ୍ୟାସନାଲ୍ ରେକର୍ଡ଼ କରିବା ଏତେ ସହଜ ନୁହେଁ, ଯେଉଁଟାକି ମୋ ଅକ୍ଳାନ୍ତ ପରିଶ୍ରମର ଫଳ ମୋତେ ମିଳିଛି। ଆଉ ମୁଁ ସେଥିପାଇଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯିଏକି ଟ୍ରେନିଂ ପାଇଁ ମୋତେ ସବୁ ପ୍ରକାର ସୁବିଧା ଯୋଗାଇଛନ୍ତି। ତାଙ୍କରି ଯୋଗୁଁ ମୁଁ ସ୍ପେଶାଲ୍ ଟ୍ରେନିଂ ଏବେ ଭୁବନେଶ୍ୱରରେ କରୁଛି। ମୋର କୋଚ୍ ନାଗପୁର ରମେଶ ସାର୍, ଆସିଷ୍ଟାଣ୍ଟ କୋଚ୍ ଶିବପ୍ରସାଦ ମିଶ୍ର, ଅଜୟ ମହାନ୍ତି, ପ୍ରଶାନ୍ତ କୁମାର ଦେବତା, ଏମାନେ ସମସ୍ତେ ମୋତେ ଟ୍ରେନିଂରେ ସହଯୋଗ କରୁଛନ୍ତି। ଆଉ ରମେଶ ସାର୍ଙ୍କ ସିଡ୍ୟୁଲ୍ ବି ବହୁତ ଭଲ ଟ୍ରେନିଂ, ତାଙ୍କରି ଟ୍ରେନିଂ ଗୋଟେ ପରେ ଗୋଟେ ସଫଳତା ପାଇଛି। 2016 ମସିହାରେ ଆଲମାଟିରେ ମୁଁ କରିଥିଲି ରିଓ ଅଲିମ୍ପିକ୍ ଟାଇମ୍ 11.24। ସେବେଠୁ କେବେ ମୋ ବ୍ୟକ୍ତିଗତ ଟାଇମ୍କୁ ଦୋହରାଇ ପାରିନଥିଲି। ଆଉ ରିସେଣ୍ଟ ଏବେ ଦୋହା ବି ଯାଇଥିଲି, ସେଠି ମଧ୍ୟ ମୋତେ ଭଲ ପରଫର୍ମାନ୍ସ କରିପାରିନଥିଲି। ବହୁତ ଲୋକଙ୍କର କ୍ରିଟିସାଇଜ୍ ମୋତେ ସହିବାକୁ ପଡ଼ିଥିଲା। ଆଉ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ମୁଁ ଯେଉଁ ପରିଶ୍ରମ କରିଥିଲି ତାର ସର୍ବଶ୍ରେଷ୍ଠ ମୋତେ ମୋ ଫଳ ମୋତେ ମିଳିଲା, ଯେଉଁଟାକି ରାଞ୍ଚିରେ 100 ମିଟର 11.22 ଗଲି ମୋର ବ୍ୟକ୍ତିଗତ ଟାଇମ୍ ସହିତ ନ୍ୟାସନାଲ୍ ରେକର୍ଡ଼, ମୋତେ ସେଇଟା ବହୁତ ଖୁସି ଦେଇଛି।
ଦୂତି, ଯେଉଁଭଳି ଭାବରେ ଆପଣ 11.22 ହାସଲ କଲେ, ଯେଉଁଠି ବର୍ତ୍ତମାନ ଆଗକୁ ଆପଣଙ୍କର ଅଲମ୍ପିକ୍ କ୍ୱାଲିଫାଇଂ ରହିଛି, ଯଦି ଅଲମ୍ପିକ୍ କ୍ୱାଲିଫାଇଂରେ ଯାହା ଆପଣଙ୍କର ରହିଛି 11.14, ତ ତାକୁ କିଭଳି ଆଚିଭ୍ କରିବେ?
ଗତ ବର୍ଷ 2016 ମସିହାରେ ରିଓ ଅଲିମ୍ପିକ୍ ଆସିଥିଲା, ସେ ସମୟରେ ତ ମୁଁ ଏତେ ପ୍ରିପାରେସନ୍ ନଥିଲି, କିନ୍ତୁ ସେତେବେଳେ ଟାଇମିଂ ଦିଆଯାଇଥିଲା କ୍ୱାଲିଫାଇ ପାଇଁ 11.30। ସେତେବେଳେ ମୋର ବ୍ୟକ୍ତିଗତ ପର୍ସନାଲ୍ ବେଷ୍ଟ ଚାଲିଥିଲା 11.45। ଆଉ ମୁଁ ଭାବି ବି ନଥିଲି କି ମୁଁ କ୍ୱାଲିଫାଇ କରିବି, କିନ୍ତୁ ଶେଷ ମୁହୂର୍ତ୍ତରେ ମୋ ପରିଶ୍ରମର ଫଳ ମୁଁ ପାଇଥିଲି, 11.24 କରିକି କ୍ୱାଲିଫାଇ କରି ଯାଇଥିଲି। ଏ ବର୍ଷ ବି 11.15 ଦିଆଯାଇଛି, ବହୁତ କ୍ରିଟିକାଲ୍ ଟାଇମ୍, ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ସେତିକି ନୁହେଁ। ତଥାପି ଲୋକଙ୍କର ଭରସା ଆଉ ଅଛି ମୋ ଉପରେ କି ମୁଁ ସେଇଟା କରିପାରିବି ବୋଲି। ମୋର ବି ହୋପଫୁଲ୍ ଅଛି, କାରଣ ଏବେ ରିସେଣ୍ଟ ଯେତେବେଳେ 11.22 ଦୌଡ଼ି ପାରିଲିଣି, ଆଉ 7 ମାଇକ୍ରୋ ସେକେଣ୍ଡ କମେଇବାର ଅଛି ମୋର 11.15 କରିବା ପାଇଁ। ଆଉ ତା ପାଇଁ ପୁରା ପର୍ସନାଲ୍ ପ୍ରିପାରେସନ୍ ବି ମଧ୍ୟ ମୁଁ କରିବି। ଯେହେତୁ 7-8 ମାସ ଅଛି ମୋ ହାତରେ, ନିଶ୍ଚିତ ମୁଁ କ୍ୱାଲିଫାଇ କରିବି ବୋଲି ମୋର ବିଶ୍ୱାସ ଅଛି।
ଦୂତି, ଆପଣଙ୍କର ବିଜି ସିଡ୍ୟୁଲ୍ ରହିଛି, ଯେଉଁଭଳି ଭାବରେ ଆପଣ ବିଭିନ୍ନ କମ୍ପାନୀକୁ ଏଣ୍ଡୋର୍ସ କରୁଛନ୍ତି, ଗୋଟେ ଗ୍ଲାମର ଆଇକନ୍ ହେଇପାରିଛନ୍ତି ଆପଣ। ଆପଣଙ୍କର ଯେଉଁଭଳି ଭାବରେ କ'ଣ କ'ଣ ସବୁ ମଡ଼େଲ୍ସ, କ'ଣ କ'ଣ ସବୁଥିରେ ଆପଣ ଏଣ୍ଡୋର୍ସ?
ବେସିକାଲି ମୁଁ ତ ପ୍ରଥମ କହିବି ମୁଁ କିଟ୍ର ଗୋଟେ ଆମ୍ବାସିଡ଼ର। ଆଉ ମୋ କିଟ୍ ମୋ ପାଇଁ ସବୁଠୁ ବଡ଼, କାରଣ ସେ ହିଁ ମୋତେ ଛୋଟରୁ ଆଜି ପର୍ଯ୍ୟନ୍ତ ବଡ଼ କରିଛି। ଆଉ ତା ସହିତ ଏବେ ତ ଯେଉଁ ନୂଆ ନୂଆ କମ୍ପାନୀ ଆଉଛନ୍ତି, ମୋ ସଫଳତା ପରେ ଆସୁଛନ୍ତି, ସଫଳତା ପୂର୍ବରୁ ଆସିନାହାନ୍ତି। ଆଉ ଏବେ ମୁଁ ରିସେଣ୍ଟ ଗୋଟେ ପୁମା କମ୍ପାନୀର ବ୍ରାଣ୍ଡ ଆମ୍ବାସିଡ଼ର ହେଇଛି, ଯେଉଁଟା ସେ ମୋତେ ମୋ ପାଇଁ ସ୍ପାଇକ୍ ଆଉ ଗୋଟେ ଜୋତା ବନେଇକି ମୋତେ ଦେବ, ତା ସହିତ ମୋର ପ୍ରତ୍ୟେକ ସାମାନ ଦେବ ଖେଳର। ଆଉ ଏବେ ସେମିତି କୌଣସି ପ୍ରାଇଭେଟ୍ କମ୍ପାନୀର ଏବେ ମୁଁ ଆଉ କାହାର ବ୍ରାଣ୍ଡ ଆମ୍ବାସିଡ଼ର ନାହିଁ। ଆଉ ମୁଁ ସବୁଠୁ ଖୁସି ଲାଗେ କି ମୋତେ ଯିଏ ଖେଳ ସଫଳତା ପୂର୍ବରୁ ଯେଉଁମାନେ ସହଯୋଗ କରିଛନ୍ତି, ମୁଁ ସେଇମାନଙ୍କୁ ବିଶେଷ ଧନ୍ୟବାଦ ଦେବି। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମର କିଟ୍ର ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତ, ସେମାନେ ପ୍ରତି ମୁହୂର୍ତ୍ତରେ ମୋତେ ସହଯୋଗର ହାତ ବଢ଼େଇଛନ୍ତି। ଆଉ ଗ୍ଲାମର ଦୁନିଆ ତ ଏବେ ମୁଁ ଅଲରେଡ଼ି ଆସିସାରିଲିଣି, ସମସ୍ତେ ଫଲୋଅର୍ ମୋ ସହିତ ଅଛନ୍ତି, ସମସ୍ତେ ମୋତେ ଭଲ ପାଉଛନ୍ତି, ମୋ ସଫଳତା ନେଇ ମୋତେ ସମସ୍ତେ ଭଲ ପାଉଛନ୍ତି। ଆଉ ଏମିତି ହେବା ଦ୍ୱାରା ବି କ୍ରୀଡ଼ା କ୍ଷେତ୍ରରେ ଅନେକ ଆଥଲେଟ୍ ମଧ୍ୟ ଏଥିରେ ଏନକରେଜ୍ ହେବେ, ଆଗକୁ ମଧ୍ୟ ଆସିବେ, ନିଜ ରାଜ୍ୟ ପାଇଁ ମଧ୍ୟ ଖେଳିବା ପାଇଁ ଉତ୍କୃଷ୍ଟ ହେବେ।
ଦୂତି, ଯେଉଁଭଳି ଭାବରେ ଆପଣଙ୍କର ଆଗକୁ ସିଡ୍ୟୁଲ୍ ରହିଛି, ମୁଁ ଯାହା ଯେତିକି ଶୁଣିଛି, ଆପଣଙ୍କ ସହିତ ମିଶିଛି, ଆପଣ ମଡ଼େଲ୍ ହେବାକୁ ଚାହାନ୍ତି, ଯେମିତି ଆନ୍ନା କୋର୍ନିକୋଭା। କେଉଁ କେଉଁ ମ୍ୟାଗାଜିନ୍ର କଭର୍ ପେଜ୍ ରହିଛନ୍ତି ଆପଣ ମଧ୍ୟ ଖୁବ୍ ପ୍ରଶଂସା ସାଉଁଟିଛନ୍ତି।
ଆଉ ପ୍ରାୟତଃ ମୋତେ ନେଇକି ବହୁତ ବଡ଼ ବଡ଼ ମ୍ୟାଗାଜିନ୍ ତାଙ୍କର କଭର୍ ପେଜ୍ ମୋତେ କରିଛନ୍ତି, ଯେମିତି ୟୁଏସ୍ଏର ନ୍ୟୁୟର୍କ ଟୁଡେ ହେଲା, ଇଣ୍ଡିଆ ଟୁଡେ ହେଲା, ଆଉ ଫୋକସ୍ ମ୍ୟାଗାଜିନ୍ ହେଲା, କାଦମ୍ବିନୀ ମ୍ୟାଗାଜିନ୍ ହେଲା, ଅନେକ ବହୁତ ମ୍ୟାଗାଜିନ୍ ଯେଉଁମାନେ ସେମାନେ କଭର୍ ପେଜ୍ରେ ମୋତେ ସ୍ଥାନ ଦେଇଛନ୍ତି, କାରଣ ମୋର ସେତିକି ସଫଳତା ଅର୍ଜନ କରିଛି। କାରଣ 2006 ମସିହାରେ ମୁଁ ଖେଳ କ୍ୟାରିୟର ଆରମ୍ଭ କରିଥିଲି, 2006ରୁ 2019 ଲଗାତାର ମୁଁ ସଫଳତା ଗୋଟେ ପରେ ଗୋଟେ ଦେଇ ଚାଲିଛି। ଆଉ ଅନେକ କାହାଣୀ ବି ମୋର, ବହୁତ ଷ୍ଟ୍ରଗଲ୍ କାହାଣୀ ମୋର। ବହୁତ ଲୋକ କ୍ରିଟିସାଇଜ୍ ମୋତେ କରନ୍ତି ମୋ ପର୍ସନାଲ୍ ଲାଇଫ୍ ହଉ ନେଇକି ହଉ ବା ମୋ ପରିବାର ଲୋକଙ୍କୁ ନେଉ, ତଥାପି ମୁଁ ଭାଙ୍ଗି ନ ପଡ଼ି ଗୋଟେ ପରେ ଗୋଟେ ସଫଳତା ପାଇ ସେଇ କାହାଣୀ ସମସ୍ତଙ୍କୁ ଏନକରେଜ୍ କରିଛି। ସେଥିପାଇଁ ବହୁତ ବଡ଼ କମ୍ପାନୀ ମାନେ ତାଙ୍କ ମ୍ୟାଗାଜିନ୍ରେ ମୋତେ ସ୍ଥାନ ଦେଇଛନ୍ତି। ସେଇଟା ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ସବୁବେଳେ ଚେଷ୍ଟା କରିଛି ମୋ ନିଜର କର୍ମ ଯେଉଁଟା, ତା ଉପରେ ମୋର ପ୍ରଥମ ଗୁରୁତ୍ୱ ରହିବ, ତାପରେ ଏ ଯେଉଁ ମଡ଼େଲିଂ ଉପରେ।
କେବେ ଆପଣ ଚିନ୍ତା କରିଛନ୍ତି ଫିଲ୍ମରେ ଆକ୍ଟିଂ କରିବେ, ମଡ଼େଲ ହେବେ?
ସେ ଚିନ୍ତାଧାରା ତ ଏବେ ଏଯାଏଁ ମୁଁ କରିନି। ମୋର
ଅଫର୍ କିଛି ପାଇଛନ୍ତି?
ନାଇଁ, ଅଫର୍ ସେମିତି ମୁଁ କୌଣସି ଫିଲ୍ମ ପାଇଁ ମୁଁ ଏଯାଏଁ କିଛି ଆପ୍ଲାଏ କରିନି କି ମୋତେ ବି କେହି କହିନାହାନ୍ତି। ଆଉ ସମସ୍ତେ କହିଛନ୍ତି, ତୁ ଖେଳ ସରିଲା ପରେ ତୁ ପଲିଟିକ୍ସରୁ ସିଓର ଯିବୁ ଆଉ ନିଜ ରାଜ୍ୟ ପାଇଁ, ଦେଶ ପାଇଁ ନିଜେ ତ ତୁ କାମ କରିବୁ। ସମସ୍ତଙ୍କର ଆଉ ଗୋଟେ ଧାରଣା ଅଛି କି ଦୂତି ପଲିଟିକ୍ସ କରିବ ଫ୍ୟୁଚର୍। ଆଉ ସେଇଟା ବି ମୋର ଗୋଟେ ସ୍ୱପ୍ନ। ଆଉ ନିଶ୍ଚିତ ମୁଁ ଆଶା ବିଶ୍ୱାସ, ଯେଉଁ ଲୋକଙ୍କ ଭରସା ଅଛି, ଭଲ ପାଇବା ଅଛି, ସେଇଟା ମୁଁ ସଫଳ କରିବି।
ଗୋଟେ ଛୋଟ ଗାଁରୁ ଆସିଥିବା ଦୂତି ଚାନ୍ଦ ପରବର୍ତ୍ତୀ ସମୟରେ ଗୋଟେ ନ୍ୟାସନାଲ୍ ଆଇକନ୍ ବନିଲେ, ଇଣ୍ଟରନ୍ୟାସନାଲ୍ ଆଥଲେଟ୍ ବନିଲେ, ଫୋର୍ବସ୍ ମ୍ୟାଗାଜିନ୍ରେ ମଧ୍ୟ ରହିଲା, ରାଜନେତା ମଧ୍ୟ ହେବେ। ଆଗକୁ ଦୂତି ଚାନ୍ଦଙ୍କର କ'ଣ ନେକ୍ସଟ, କ'ଣ ସବୁ ଆଶା ଆକାଂକ୍ଷା ରହିଛି?
ମୋର ତ ସେଇ ଗୋଟେ ଆକାଂକ୍ଷା, ଦେଶ ପାଇଁ ମେଡ଼ାଲ ନେବା, ତା ସହିତ ଦେଶ ପାଇଁ ସେବାରେ ଲାଗିବା। ଆଉ ମୋର ତ ଆପଣ ଜାଣିଛନ୍ତି ମୋର ଭବିଷ୍ୟତ କ'ଣ ସବୁ। ଆଉ ମୁଁ ତ ସବୁବେଳେ ସାମନ୍ତ ସାର୍ଙ୍କର ଆଦର୍ଶରେ ଆଦରିତ ମୁଁ, ତାଙ୍କର ଅନୁପ୍ରାଣିତ ମୁଁ। ଆଉ ସେ ଯେମିତି ସୋସାଇଟି ପାଇଁ କାମ କରୁଛନ୍ତି, 25,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ମାଗଣା ରହିବା ଖାଇବା ସହିତ ତାଙ୍କ ଫ୍ୟୁଚର୍ ବନାଉଛନ୍ତି, ସେମିତି ମୋର ବି ଗୋଟେ ଇଚ୍ଛା ଶକ୍ତି ଅଛି କି କ୍ରୀଡ଼ା କ୍ଷେତ୍ରରୁ କେମିତି ଆହୁରି ଇମ୍ପ୍ରୁଭମେଣ୍ଟ କରିହେବ। ହୁଏତ ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସରକାରଙ୍କ ତରଫରୁ ବହୁତ ପ୍ରକାର ସୁବିଧା ଦିଆଯାଉଛି, କିନ୍ତୁ ଭଲ କୋଚ୍ ଗୋଟେ କେହି ନାହାନ୍ତି କି ଭଲ ଏକାଡେମୀ ଗୋଟେ ନାହାନ୍ତି ପ୍ରାଇଭେଟ୍ ସେକ୍ଟରରେ। ପ୍ରାଇଭେଟ୍ ସେକ୍ଟର ଆପଣ ଦେଖିଥିବେ ତ ଏଜୁକେସନ୍ ପାଇଁ ବହୁତ ଭଲ ଇନଷ୍ଟିଟ୍ୟୁଟ୍ ମିଳିବ, କିନ୍ତୁ ସ୍ପୋର୍ଟସରେ ନାହିଁ। ତ ମୋର ସେଇଟା ମୂଳ ଲକ୍ଷ୍ୟ, ଭଲ ଭଲ ଏକାଡେମୀ ବନେଇବି, ସ୍ପିଣ୍ଡ ଏକାଡେମୀ ନାମରେ ସବୁ ବନେଇବି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଭଲ ଭଲ ଆଥଲେଟ୍ମାନଙ୍କୁ ସେଥିରେ ଟ୍ରେନିଂ ଦିଆବି। ଆଉ ତାପରେ ସକ୍ସେସ୍ ପାଇଲା ପରେ ଆମ ରାଜ୍ୟ ଆଉ ଦେଶ ପାଇଁ ବହୁତ ଗୌରବ ଆସିବ।
ଦୂତି, ଅଲମ୍ପିକ୍ ଆଉ ଟୋକିଓ ଅଲମ୍ପିକ୍ ଖୁବ୍ କମ୍ ସମୟ ରହିଛି। ଆଉ ଆମର ଆଶା ଓ ବିଶ୍ୱାସ, ଦେଶବାସୀଙ୍କର ଆଶା ବିଶ୍ୱାସ, କିଟ୍ ଓ କିସ୍ର ଆଉ ଡକ୍ଟର ସାମନ୍ତଙ୍କର ଆଶା ବିଶ୍ୱାସ, ଆପଣ ଅଲମ୍ପିକରେ 100 ମିଟରରେ ଗୋଲ୍ଡ ଆଣିବେ। କ'ଣ କହିବେ?
ନିଶ୍ଚିତ, ଯଦି ଭଗବାନଙ୍କ ଆଶୀର୍ବାଦ ହୁଏ, ସମସ୍ତଙ୍କ ଆଶୀର୍ବାଦ, ନିଶ୍ଚିତ ସଫଳ ହେବ। କାରଣ ରନିଂରେ କୌଣସି ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ, ଜଷ୍ଟ ମାଇକ୍ରୋ ସେକେଣ୍ଡରେ ଆମର କାମ ହୁଏ, କିଏ ଜିତି ଯାଇଥିବ, କିଏ ହାରିଯାଏ। କିନ୍ତୁ ମୋ ହିସାବରେ ମୁଁ ନିଶ୍ଚିତ ମୁଁ ସଫଳତା ପାଇବି, କାହିଁକିନା ମୁଁ ଯେଉଁ ରେଟ୍ରେ ପରିଶ୍ରମ ବି କରୁଛି, ଆପଣ ଦେଖୁଥିବେ କଳିଙ୍ଗ ଷ୍ଟାଡ଼ିୟମରେ ଦିନ ନାହିଁ, ରାତି ନାହିଁ, ସକାଳ ନାହିଁ, ଖରା ନାହିଁ, ତରାରେ ମୁଁ ସବୁବେଳେ ପରିଶ୍ରମ କରୁଛି। ଗୋଟେ ଆଥଲେଟ୍ ହିସାବରେ ମୋର ଯେତିକ କର୍ତ୍ତବ୍ୟ ଅଛି ମୁଁ ତାହା କରୁଛି। ଆଉ ତା ସହିତ ବି ଗଭର୍ଣ୍ଣମେଣ୍ଟ ବି ମୋତେ ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଉଛି। ନିଶ୍ଚିତ ମୁଁ ଭାବୁଛି ସଫଳ ହେବ ବୋଲି।
ସୁନା ଝିଅ ଦୂତି ଆଣିବେ ଅଲମ୍ପିକରେ ସୁନା ପଦକ। କିଟ୍ ଓ କିସ୍ର ଏହି ଛାତ୍ରୀ ସମଗ୍ର ଦେଶରେ ଆଶାର ସଞ୍ଚାର କରିଛନ୍ତି। ଆଉ ଆମେ ମଧ୍ୟ ଆଶା କରୁଛୁ ସୁନା ଝିଅ ଦୂତି ଅଲମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ଆଣନ୍ତୁ 100 ମିଟରରେ। ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।